ଦିନିକିଆ ୱାର୍କସପ୍ ଅର୍ଗାନାଇଜ କରାଯାଇଛି, ଯାହାକୁ ନାଁ ଦିଆଯାଇଛି ଜୁବିନ୍ତିକା 2026। ଏ ୱାର୍କସପ୍ର ଉଦ୍ଦେଶ୍ୟ ହେଉଛି ଯେଉଁ ସମୟରେ ଆଜିର ସମାଜରେ ଆମେ ଦେଖୁଛୁ ଆମର ସମସ୍ତେ ଚିଲଡ୍ରନ୍ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି और ଭର୍ଚୁଆଲ ୱାର୍ଲଡରେ ସେମାନେ ବିଚରଣ କରୁଛନ୍ତି। ବହୁତ ସମୟରେ ଦେଖାଯାଉଛି ଯେଉଁ ସମୟରେ ସେମାନେ ଭର୍ଚୁଆଲ ୱାର୍ଲଡରେ ଥାଆନ୍ତି, ମା ବାପାକୁ ଜ୍ଞାନ ନଥାଏ ସେମାନେ କୋଟେ କୋଟେ ବିଚରଣ କରୁଛନ୍ତି और କ'ଣ ସେଥିରେ ଯେଉଁ ଡେଞ୍ଜର ଦେଖାଯାଉଛି ବିଭିନ୍ନ ଜାଗାରେ, ବିଭିନ୍ନ ପୋର୍ଟାଲ୍ସରେ, କେମିତି ସେଟା ଅପବ୍ୟବହାର ହେଇପାରିବ और ଛୁଆର କିମ୍ବା ଚିଲଡ୍ରନ୍ ମାନର କ୍ଷତି ହେଇପାରିବ। ଯେ ଆମେ ତାକୁ ଷ୍ଟଡି କରିବା, ଆମେ ଦେଖିବା ଗୋଟେ ସେଫ୍ ଇନଭାୟରମେଣ୍ଟ ଭର୍ଚୁଆଲ ୱାର୍ଲଡରେ ଚିଲଡ୍ରନ୍ ମାନଙ୍କ ପାଇଁ ବନାଇବା ପାଇଁ ଯେଉଁ ସବୁ ଷ୍ଟେକ୍ ହୋଲ୍ଡର ସେଥିରେ ରହିଛନ୍ତି, ଷ୍ଟେକ୍ ହୋଲ୍ଡର କହିଲେ ଷ୍ଟୁଡେଣ୍ଟସ୍ ମାନେ, ତାଙ୍କର ମା ବାପା, ତାଙ୍କର ପରିବାର, ଯେଉଁ ନେବରହୁଡ଼ରେ ସେ ରହୁଛନ୍ତି ସେ ସମସ୍ତେ, ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଶିକ୍ଷା ଦାନ କରୁଛନ୍ତି ସେ ସମସ୍ତେ, ତାଙ୍କର ସହପାଠୀମାନେ, ଟେକ୍ନୋଲୋଜି ଫର୍ମସ୍, ବିଭିନ୍ନ ଫର୍ମସ୍ ଯେଉଁମାନେ IT platform ସୃଷ୍ଟି କରିଛନ୍ତି ସେମାନେ, ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ୍, ଏ ସମସ୍ତର ଏଥିରେ ଗୋଟେ ସେଫ୍ ଏନଭାୟରମେଣ୍ଟ କରିବା ପାଇଁ କିଛି ନା କିଛି ରୋଲ୍ ଅଛି। ତ ଆଜିର ଏ ଦିନିକିଆ କର୍ମଶାଳାରେ ଆମେ ଚେଷ୍ଟା କରିଛୁ ଏ ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଅନ୍ ବୋର୍ଡ଼ ଆଣିବା ପାଇଁ और ସେମାନରୁ ଜାଣିବା କେମିତି ଆମର ପିଲାମାନର ଯେଉଁ ସମୟରେ ସେମାନେ ଇଣ୍ଟରନେଟ୍ ଉପଭୋଗ କରୁଛନ୍ତି ସେଥିରେ ସେମାନେ କେମିତି ସୁରକ୍ଷିତ ବାତାବରଣରେ ସେମାନେ ରହିପାରିବେ और ଯେଉଁ ସମୟରେ ସେମାନେ କିଛି ସମସ୍ୟାର ଫେସ୍ କରୁଛନ୍ତି ସେମାନେ କାହାକୁ ରିପୋର୍ଟ କରିବେ, କେମିତି ଜଣାଇବେ, କେମିତି ସେ ସମସ୍ୟାଟା ଦୂର ହୋଇପାରିବ, ଏସବୁ ବିଷୟରେ ପୁରା ଦିନିକିଆ ଆମର 5ଟା ସେସନଟା ଅଛି। ଭଲ ରିସୋର୍ସ ପର୍ସନ, ରାଷ୍ଟ୍ରୀୟ ସ୍ତରର ରିସୋର୍ସ ପର୍ସନକୁ ଡକାଯାଇଛି और ये କର୍ମଶାଳା ଏଠି ଭୁବନେଶ୍ୱରରେ ସୀମିତ ରହିବ ନାହିଁ। ଆମର ଚେଷ୍ଟା ଅଛି ଏଟାକୁ ଆମେ ସବୁ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଆୟୋଜିତ କରିବୁ। ୟାର ସାଙ୍ଗରେ और ଓଡ଼ିଶା ପୁଲିସର ସାଇବର କ୍ରାଇମ୍ ଇନଭେଷ୍ଟିଗେସନର ଯେଉଁ କ୍ୟାପାସିଟି ଅଛି, କ୍ୟାପାବିଲିଟି ଅଛି, ଆମର ଇନଭେଷ୍ଟିଗେଟିଂ ଅଫିସର ମାନର ଯେଉଁ ଶିଖଲାଇ ଅଛି, ସେଟାକୁ ଆମେ କେମିତି ଉନ୍ନତ ମାନର କରିବା। ଯେଉଁ ସମୟରେ ଷ୍ଟୁଡେଣ୍ଟ ମାନେ, ଚିଲଡ୍ରନ୍ ମାନେ ଭର୍ଚୁଆଲ ୱାର୍ଲଡରେ କିଛି ସମସ୍ୟାକୁ ଫେସ୍ କରୁଛନ୍ତି, ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଖରେ ସେ ମାମଲାଟା ଆସୁଛି, କେମିତି ଲ ଏନଫୋର୍ସମେଣ୍ଟ ଏଜେନ୍ସିର ଷ୍ଟାଫ ସଦସ୍ୟମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ କେମିତି ସେମାନେ ଡିଲ୍ କରିବେ और କେମିତି ସେମାନେ ଭିତରେ ଗୋଟେ ବିଶ୍ୱାସ ଆଣିପାରିବେ କି ଯେଉଁ ସମୟରେ ତାଙ୍କ ସମସ୍ୟାକୁ ସେମାନେ ପୋଲିସକୁ ରିପୋର୍ଟ କରିବେ, ନିଶ୍ଚୟ ପୋଲିସ ସେମାନଙ୍କୁ ସୁରକ୍ଷା ଦେବାରେ ଚେଷ୍ଟିତ ହେବ और ତାଙ୍କ ସମସ୍ୟାକୁ ଦୂର କରିବ। ଏସବୁ ବିଷୟରେ ଆମେ ଆଜି ଚର୍ଚ୍ଚା କରିବୁ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର 2025-26ରେ 20ଟା ନୂଆ ସାଇବର ଏବଂ ଇକୋନୋମିକ୍ କ୍ରାଇମ୍ସ ଅଫେନ୍ସେସ୍ର ପୋଲିସ ଷ୍ଟେସନ ସାଙ୍କସନ୍ କରିଛନ୍ତି। 6 ତାରିଖରେ ସେ ସବୁର ଉଦ୍ଘାଟନ ହେଇଛି, ସେଟା କାର୍ଯ୍ୟଶୀଳ ହେଇଯାଇଛି। 12 ଫେବୃଆରୀରୁ 13 ମାର୍ଚ୍ଚ ଯାଏ ଗୋଟେ ଆମେ ସ୍ପେଶାଲ କ୍ୟାମ୍ପେନ୍ ଚଲାଇଥିଲୁ ଯାହାକୁ ନାଁ ଦିଆଯାଇଥିଲା ସାଇବର କବଚ, और ସେଥିରେ ଆମକୁ ଭାରି ସଫଳତା ମିଳିଥିଲା। ପ୍ରାୟ 40,000 ଆକାଉଣ୍ଟକୁ ଭେରିଫାଇ କରାଯାଇଛି, 1200 ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର କରାଯାଇଛି, 500ରୁ ଉର୍ଦ୍ଧ୍ୱ ଏକ୍ୟୁଜ୍ ମାନଙ୍କୁ ଗିରଫ କରାଯାଇଛି और 7-8 ହଜାର ଲୋକକୁ ନୋଟିସ୍ ଜାରି କରାଯାଇଛି। ଏବେ ଆମେ ଇନଭେଷ୍ଟମେଣ୍ଟ ଫ୍ରଡ୍, ସାଇବର ଫ୍ରଡ୍ରୁ ଟିକେ ଆମର ଦୃଷ୍ଟି ଆମେ ଷ୍ଟୁଡେଣ୍ଟସ୍ ତରଫକୁ ଆମେ ନେଇଯାଉଛୁ। ସେଥିରେ ଆମେ କେମିତି ସଚେତନତା କରାଯିବ ସବୁ ଷ୍ଟେକ୍ ହୋଲ୍ଡର୍ସ ଭିତରେ, ତାର ପାଇଁ ଆମେ ଚେଷ୍ଟିତ ହେଉଛୁ। ଆପଣମାନେ ଜାଣିଛନ୍ତି, 2025ର ଶେଷ ଆଡ଼କୁ ଆମେ ଗୋଟେ ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ଟା ଲଞ୍ଚ କରିଥିଲୁ। ସେଥିରେ 16ଟା ସାଇବର ଚାରିଏଟ୍ ପୁରା ରାଜ୍ୟରେ ବୁଲିଥିଲା। ସେଥିରେ ଆମେ ପାଖାପାଖି 70ରୁ 75 ଲକ୍ଷ ଲୋକକୁ ଆମେ ସଚେତନ କରିପାରିଥିଲୁ और ସେଥିରେ ପ୍ରାୟ 35ରୁ 36% ଚିଲଡ୍ରନ୍ ଥିଲେ। ତ ଏବେ ଆମେ ଯେଉଁ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ, ଆଜିର ଯେଉଁ କାର୍ଯ୍ୟଶାଳା କରାଯାଉଛି, ସେଥିରେ ସଚେତନତା ସବୁ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନଙ୍କର ନାଁ ମୁଁ ଆଗରୁ କହିଲି, ସେଥିରେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ବି ଆସିଲା, ମା ବାପା ବି ଆସିଲେ, ସ୍କୁଲର ଯେଉଁ ଟିଚର୍ସ ମାନେ ରହିଛନ୍ତି ସେମାନେ ବି ଆସିଲେ, ଆଉ ବିଭିନ୍ନ ଯେଉଁ ଟେକ୍ନୋଲୋଜି ଫର୍ମ ଅଛି ସେମାନେ ବି ରହିଲେ। ଏ ସମସ୍ତଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମ ସବୁ ସ୍ତରରେ କରିବୁ, ଯେମିତି ଆମର ପିଲାମାନେ ଯେଉଁ ସମୟରେ ସେମାନେ ଇଣ୍ଟରନେଟକୁ ଉପଭୋଗ କରୁଛନ୍ତି, ଗୋଟେ ସୁରକ୍ଷିତ ବାତାବରଣରେ ସେମାନେ ଭର୍ଚୁଆଲ ୱାର୍ଲଡରେ ବିଚରଣ କରିପାରିବେ। ଧନ୍ୟବାଦ।
ମ୍ୟୁଲ୍ ଆକାଉଣ୍ଟ ନେଇକି ବର୍ତ୍ତମାନ ପ୍ରତ୍ୟେକ ଦିନ ମ୍ୟୁଲ୍ ଆକାଉଣ୍ଟ ଡିଟେକ୍ଟ ହେଉଛି, ଲୋକ ଆରେଷ୍ଟ ହେଉଛନ୍ତି। ସିଧାସଳଖ କହିପାରିବା ଯେ ମ୍ୟୁଲ୍ ଆକାଉଣ୍ଟ କରିକି ଯେଉଁମାନେ ବର୍ତ୍ତମାନ ସାଇବର ଅପରାଧୀକୁ ହେଲ୍ପ କରୁଛନ୍ତି, ସେମାନଙ୍କୁ ବନ୍ଧାଯିବ?
ସେ ଯେଉଁ ଆମେ ସ୍ପେଶାଲ କ୍ୟାମ୍ପେନ୍ କରିଥିଲୁ, ତାର ଉଦ୍ଦେଶ୍ୟଟା ସେୟା ଥିଲା। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ତାକୁ ବହୁତ ଭଲ ପରିମାଣରେ ପୁରା ମାସେ କାଲ ରିପୋର୍ଟ କଲେ। ମୁଁ ଆଶା କରୁଛି ଯେଉଁ ଆପଣଙ୍କର ରିପୋର୍ଟିଂ ହେଇଛି, ସେଥିରେ ଲୋକ ଭିତରେ ଏଇ ଯେଉଁ ସାଇବର ଇକୋନୋମିକ୍ ଫ୍ରଡ୍ ହେଉଛି, ଫାଇନାନ୍ସିଆଲ ଫ୍ରଡ୍ ହେଉଛି, ସେ ବିଷୟରେ ଜନସାଧାରଣ ଜାଣିପାରିଲେ ମ୍ୟୁଲ୍ ଆକାଉଣ୍ଟ କ'ଣ, କେମିତି ସେଥିରେ ଫ୍ରଡ୍ଟା କରାହେଉଛି, ତ ଗୋଟେ ସଚେତନତା ସୃଷ୍ଟି ହେଇଛି। ବହୁତ ଲୋକ ଯେଉଁମାନେ ଅଦରୱାଇଜ ଭିକ୍ଟିମ୍ ହେଇଥାନ୍ତେ, I think now they will be more careful.
କିଛି ନିରୀହ ଲୋକ ଫସି ଯାଉଛନ୍ତି, ସେମାନଙ୍କୁ ବ୍ୟବହାର କରାଯାଉଛି ତାଙ୍କ ଆକାଉଣ୍ଟ।
ସେଥିପାଇଁ ମୁଁ ଆପଣଙ୍କୁ କହିଲି, 7-8 ହଜାର ଲୋକକୁ ଆମେ ନୋଟିସ୍ ଦେଇଛୁ, ଯାହା ଯୋଉଟା ଆମକୁ ଲାଗୁଛି ତାର ସେ ଆକାଉଣ୍ଟଟା ବ୍ୟବହାର କରାହେଇଛି, ବଟ୍ ତାକୁ ମାନେ ତାର ଇଣ୍ଟେଣ୍ଟ ନଥିଲା और ସେ ପ୍ରକୃତରେ ଜାଣିନଥିଲା ସେ କ'ଣ ଭୁଲ କରୁଛି। ସେଥିପାଇଁ ପ୍ରାୟ 500ରୁ ପାଖାପାଖି ଲୋକକୁ ଗିରଫ କରାଯାଇଛି और जो ଅଧିକ ଲୋକ ଥିଲେ, जो ଫର୍ଷ୍ଟ ଟାଇମର ଥିଲେ, ସେମାନଙ୍କୁ ମାତ୍ର ନୋଟିସ୍ ଦିଆଯାଇଛି।
ଗୋଟେ ଯୋଉଟା କହୁଥିଲେ ସାଇବର ଡମ୍ ଗୋଟେ ପ୍ରତିଷ୍ଠା କରାଯିବ, କଣ?
ସାଇବର ଡୋମ୍ଟା ଯେଉଁ ମୁଁ କହୁଛି, ସେଇଟା ହେଉଛି ରାଜ୍ୟ ସ୍ତରରେ। ସେଥିରେ ବହୁତ ଭର୍ଟିକାଲ ଥିବ। ସେଥିରେ ସାଇବର ସିକ୍ୟୁରିଟିର ପ୍ରଶ୍ନ ଆସିବ, ସାଇବର କ୍ରାଇମ୍ର ଆସିବ, ସୋସିଆଲ ମିଡ଼ିଆର ଆସିବ। ତ ଏ ସବୁ ଭର୍ଟିକାଲ୍ସ ପାଇଁ କ'ଣ କ'ଣ ବ୍ୟବସ୍ଥା ପୁରା ରାଜ୍ୟରେ କରାଯିବ और କେମିତି ଜ୍ଞାନ କୌଶଳ ଅଣାଯିବ और जो ଇଣ୍ଡଷ୍ଟ୍ରି ପାର୍ଟନର୍ସ ବି ଅଛନ୍ତି, IT firm ଅଛନ୍ତି, ଏ ସମସ୍ତଙ୍କୁ ମିଳିତ କାର୍ଯ୍ୟ ଆମେ କରିବୁ। ଯୋଉଟେ ଯେଉଁ ନୂଆ ଚ୍ୟାଲେଞ୍ଜଟା ଆସିଲା, ସାଙ୍ଗେ ସାଙ୍ଗେ ସମସ୍ତେ ବସିକି ତା ବିଷୟରେ ଚର୍ଚ୍ଚା କରିପାରିବେ, ତାର ସମାଧାନଟା ଦେଇପାରିବେ।
ଏଇଟା ସାର୍ ଅପରେଟ୍ ମାନେ କେମିତି ଗୋଟେ ଅଫିସିଆଲ ଅପରେଟ୍ ହବ ନା ଏଟାକୁ ଗୋଟେ ୱାର୍କ
ନୋ, ମାନେ ଗୋଟେ ଆମେ ପ୍ଲାଟଫର୍ମଟା କରିବୁ, ଯୋଉଠି ଯୋଉ ଯୋଉ ସଂସ୍ଥାକୁ ଆମେ ଆଇଡେଣ୍ଟିଫାଇ କରିବୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରରୁ, ସେମାନଙ୍କୁ ସେଥିରେ ଚୟନ କରାଯିବ, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ। It will be on voluntary basis. ତ ସେଥିରେ ମାନେ ମୁଁ କହିପାରିବି ଯେ ଧରନ୍ତୁ କାଲି କିଛି ନୂଆ ଚ୍ୟାଲେଞ୍ଜ ଆସୁଛି, ଯେଉଁ ଆଗରୁ ଆମକୁ ଜଣା ନଥିଲା କି ଆଗରୁ କୋଉଠି ହେଇନଥିଲା, ତ ସେ ନୂଆ ଚ୍ୟାଲେଞ୍ଜକୁ କେମିତି ଡିଲ୍ କରିବା, ଏଥିରେ जो ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଖରେ जो କ୍ୟାପାବିଲିଟି ଅଛି, जो ସିଖଲାଇ ଅଛି, that may not be adequate. ତ ସମସ୍ତେ ବସିକି ସେଥିରେ ବିଚାର କରିବେ, ତାର ସମାଧାନଟା ବାହାର କରିବେ।
ସାଇବର ଅପରାଧକୁ ରୋକିବା ପାଇଁ ଯେଭଳି ଭାବରେ ରାଜ୍ୟରେ ଗୋଟେ ଜନଜାଗରଣ ସୃଷ୍ଟି କରାଗଲା, ସେମିତି ଯୋଉ ଡିଜିଟାଲ ପ୍ଲାଟଫର୍ମରେ ବର୍ତ୍ତମାନ ଶିଶୁମାନଙ୍କୁ ଇନଭଲ୍ଭ କରାଯାଉଛି, ତାକୁ ସେଥିରୁ କେମିତି ଉଦ୍ଧାର କରାଯିବ, ସେଥିପାଇଁ ଗୋଟେ ଜାଗରଣ?
ସେ ମୁଁ ଆପଣଙ୍କୁ ଏମିତି କହିବି, ଆମର ଯେଉଁ କ୍ୟାପାବିଲିଟି 2024ରେ ଥିଲା, 2025ରେ ଆମେ ତ और ଆଗକୁ ଆସିଲୁ। 2025ରେ ଯେଉଁ ଥିଲା, 2026ରେ ଆମର ଚେଷ୍ଟା ଅଛି और ଆମେ ଅଧିକ ଆଗକୁ ଯିବୁ। ସିମିଲାରଲି ସମାଜରେ ଯେଉଁ ବିଭିନ୍ନ ବର୍ଗ ଭିତରେ ସଚେତନତା ଥିଲା, ସେଟା ବି କେମିତି ସବୁ ଜାଗାରେ ବ୍ୟାପି ପାରିବ, ସମସ୍ତେ ଲୋକ ସେଥିରେ ସଚେତନ ହେଇପାରିବ, ସେ ଚେଷ୍ଟାଟା ଆମର ଚାଲିଛି। और ସେଥିରେ ଏଇଟା ଗୋଟେ ଏଜେନ୍ସି କରିପାରିବ ନାହିଁ।
ମାତ୍ର ପୁଲିସ କରିପାରିବ ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନବୋର୍ଡ଼ କରୁଛୁ। और ମୁଁ ଦେଖୁଛି ଲୋକ ଭିତରେ और ବିଭିନ୍ନ ଷ୍ଟେକ୍ ହୋଲ୍ଡର ଭିତରେ ବହୁତ ଉତ୍ସାହ ଅଛନ୍ତି और ସମସ୍ତେ ସେଥିରେ ସାମିଲ ହେବାକୁ ଚାହୁଁଛନ୍ତି, ସାମିଲ ହେଉଛନ୍ତି। ତ ଆସନ୍ତା ଦିନମାନଙ୍କରେ ମୁଁ ଦେଖୁଛି ସଚେତନତା ବଢ଼ିବ, ଲୋକମାନେ ଆୱେର୍ ହେବେ और ସେମାନେ ଜାଣିବେ କି ଆମର ଯେଉଁ ସମୟରେ ଆମେ ସ୍ମାର୍ଟଫୋନ୍ ବ୍ୟବହାର କରୁଛୁ କିମ୍ବା ଲ୍ୟାପଟପ୍ ବ୍ୟବହାର କରୁଛୁ କିମ୍ବା ଡେସ୍କଟପ୍ ବ୍ୟବହାର କରୁଛୁ, ଯେଉଁ ସମୟରେ ସେମାନେ ଇଣ୍ଟରନେଟ୍ର ଉପଭୋଗ କରୁଛନ୍ତି, କ'ଣ କ'ଣ ସେମାନେ ସେଫ୍ଟି ମେଜର୍ସ ନେବା କଥା। ଧନ୍ୟବାଦ।